ଉଛୁଳା ନଈ, ପ୍ରଖର ସୁଅ, ଜୀବନକୁ ବାଜି ଲଗାଇ ଜୀବନ ବଞ୍ଚେଇବାକୁ ଚେଷ୍ଟା, ଦଉଡ଼ିକୁ ଆଶ୍ରା କରି ଦୁର୍ବିପାକ ସହିତ ଲଢ଼େଇ। ବୌଦ୍ଧରେ ସାଲୁଙ୍କି ନଦୀ ପାଲଝାର ଡ୍ୟାମ୍ ତଳମୁଣ୍ଡକୁ କାଠ ଆଣିବାକୁ ଯାଇ ଫସିଯାଇଥିଲେ ଦୁଇ ମହିଳା। ଅଗ୍ନିଶମ ବାହିନୀ ଦେବଦୂତ ସାଜି 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଭୟଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲା ପୁଇଁତଳାରେ ମାଟି କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟିବା ସହିତ ତାଙ୍କ ପତ୍ନୀ ଗୁରୁତର ଅଛନ୍ତି। ସଇଁତଳା ଲାନ୍ଥ ନଦୀ ବନ୍ୟା ଜଳରେ ବି ଫସି ରହିଥିଲେ 30ଟି ଗାଈ ସହିତ ଦୁଇ ଗାଈ ଚରାଳି। ଲଗାଣ ବର୍ଷା କେଉଁଠି ଜନଜୀବନକୁ ବିପଦରେ ପକାଇଛି, ଆଉ କେଉଁଠି ଦୁର୍ବିସହ କରିଦେଇଛି ଜୀବନଯାତ୍ରା। ଏଠି ଘର ଭିତରେ ପୋଖରୀ ନା ପୋଖରୀ ଭିତରେ ଘର କହିବା ମୁସ୍କିଲ। ବେହାଲ ବରଗଡ଼ର ଟାଙ୍ଗରପଡ଼ା ବାସିନ୍ଦା। ଖଟରୁ ଓହ୍ଲାଇଲେ ଆଣ୍ଠୁଏ ପାଣି। ଡ୍ରେନେଜ୍ ବ୍ୟବସ୍ଥା ଠପ୍ ହୋଇପଡ଼ିଥିବା ବେଳେ ଲୋକଙ୍କୁ ପାଣି ପମ୍ପର ସହାୟତା ନେବାକୁ ପଡ଼ିଛି।
ଆମର ପଡ଼ାର ନାଲି ପଡ଼ିକରି ରହିଥିଲା, ସେମାନେ କାମ ବି ନାଇଁ କରବାର୍। ପ୍ରଶାସନ କାଣା ଏତ୍କି ଅବହେଳା ହଉଛନ୍ ଯେ ତାର୍ମାନେ ଆମେ ଏତ୍କି ପଡ଼ାବାସୀ ବହୁତ ଦୁଃଖରେ ରହୁଛୁଁ।
ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ କଥା ବି ନ କହିବା ଭଲ। ଭୁବନେଶ୍ୱରର ରୁଦ୍ରବିହାର ଭଳି ବହୁ ଅଞ୍ଚଳ ଏବଂ କଟକର ବଜ୍ରକବାଟି, ବକ୍ସି ବଜାର ରାସ୍ତା ସମେତ 30ଟି ସ୍ଥାନରେ ଉପୁଜିଛି ଜଳବନ୍ଦୀ ସ୍ଥିତି। କଟକରେ 300ଟି ପମ୍ପ ଲଗାଇ ଜଳ ନିଷ୍କାସନ କରାଯିବା ସହିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ବ୍ୟବସ୍ଥା ହୋଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ବହୁ କଷ୍ଟରେ ରାସ୍ତା ପାରି ହେଉଥିବା ଦେଖିବାକୁ ମିଳିଛି। ବୌଦ୍ଧ ଆଡେଣୀଗଡ଼ରେ ନିର୍ମାଣାଧୀନ ରେଳ ଟନେଲରେ ପାଣି ପଶି ପୋତି ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଗତବର୍ଷ ମଧ୍ୟ ପାଣି ପଶି ଏହି ଟନେଲ ଭୁଶୁଡ଼ିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ 30ରୁ ଅଧିକ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିବା ସହିତ ରାସ୍ତା ଉପରେ 11 କେଭି ତାର ଛିଣ୍ଡି ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି।
ପ୍ରଥମ ପାଣିରେ ବୁଡ଼ିକି ଆମେ ଚାଲୁଛୁ 3 ଦିନ 4 ଦିନ ହେଲାଣି କଣ୍ଟିନ୍ୟୁଅସଲି। ମୋର ପିଲାଟି ଝିଅଟି ସ୍କୁଲ ଯାଇପାରୁନି, ଆସି 5-7 ଦିନ ହେଲାଣି ଝିଅଟି ସ୍କୁଲ ଯାଇପାରୁନି। ମାନେ ବଡ଼ ବଡ଼ ଢାମଣା ଗୋଧି ଏଇ ଟାଇପ୍ର ଜନ୍ତୁ ଜନ୍ତା ବି ବାହାରୁଛନ୍ତି। ମଶା ଡେଙ୍ଗୁ ତ ଆମର ଝିଅ ରିସେଣ୍ଟଲି ଗୋଟେ ଡେଙ୍ଗୁରେ ପଡ଼ିଥିଲା, 15 ଦିନ ଜ୍ୱରରେ ପଡ଼ି ରହିଲା।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। କୋଉଠି ପଡ଼ିବ ନଳାରେ, କୋଉଠି ଗାତରେ ପଡ଼ିବ ଜଣା ପଡ଼ିବନି। ବନ୍ଦ ହେଇ ଫସିଗଲା, ବନ୍ଦ ହେଇଗଲା, ଗଳେଇ ଗଳେଇକି ନେଇକି ଆସିଲି।
ତହସିଲଦାରକେ ସକାଳୁ ଫୋନ୍ କରିଥିଲି, ତହସିଲଦାର ଆଜ୍ଞା ଅଣଦେଖା କରି ପଲେଇ ଗଲେ। ଦେଖୁନ୍, ଗଲା ବର୍ଷ ବି ବାବଦେ କହିଥିନୁ ଯେ ତହସିଲଦାର ହଁ ଠିକ୍ ଅଛେ କରିଦେମା ବୋଲାର ହେନ୍ତା ପଡ଼ିଗଲା। ଦେଖୁନ୍, ଏଇ ରାସ୍ତାରେ ଆଜ ପେସେଣ୍ଟ ଯାଉଥିଲା, ମୁଁ ନିଜେ ରେସ୍କ୍ୟୁ କରିଛେ, ଯେନ୍ଟାକି ଗାଡ଼ି ଦବିଗଲା ଆମ୍ବୁଲାନ୍ସଟେ। ଏଇ ରାସ୍ତାରେ କାଣା କହିମି ଆଜ୍ଞା?
ଅବିଶ୍ରାନ୍ତ ବର୍ଷାରେ ନଦୀ ଜଳସ୍ତର ବଢ଼ିବା ସହିତ ଚାଷ ଜମି ଜଳମଗ୍ନ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ହେଉ କି ଜଗତସିଂହପୁର, ବିଭିନ୍ନ ସ୍ଥାନରେ ଧାନ ତଳି ଏବଂ ପରିବା ଚାଷ ନଷ୍ଟ ହେବାର ଚିନ୍ତା ଘାରିଛି। ଚାଷ ଜମି ଏବଂ ପାନ ବରଜରେ ଲୁଣା ପାଣି ପଶିବା ପରେ ଆଶଙ୍କାରେ ପୁରୀ ଜିଲ୍ଲା କାକଟପୁର ଏବଂ ଅସ୍ତରଙ୍ଗ ଚାଷୀ।
ବିଗତ 2-3 ଦିନ ତଳେ ତ ମାଧବୀଡ଼ା ପୁରା ଶୁଖିଲା ଥିଲା, ଡ୍ରାଇ ଥିଲା। ଆଉ ଏଇ ଯେଉଁ ଲଗାଣ ବର୍ଷା, ଲଗାଣ ବର୍ଷାରେ ମାଧବୀଡ଼ା ପୁରା ବନ୍ୟାର ପରିସ୍ଥିତି ସମ୍ମୁଖୀନ ହେବାକୁ ଯାଉଛି। ଆଉ ଗୋଟେ କିମ୍ବା 2 ଦିନ ଯଦି ବର୍ଷା ହେଲା, ବନ୍ୟା ପରିସ୍ଥିତି ସୁନିଶ୍ଚିତ।
ପୁଣି ବିହନ ଆଣିବାକୁ ପଡ଼ିବ। ବିହନ କେଉଁଠି ମିଳିବ କି ନ ମିଳିବ? ଆଉ ଯେତିକି ପକାଇ ନେଇଥିଲୁ ତାକୁ ଗଜା କରି ପକାଇ ନେଇଥିଲୁ। ଆଉ ଏଭଳି ବର୍ଷା 4 ଦିନ ହେଲା ନାଗିଛି ଆଉ।
ତେବେ ସୁନ୍ଦରଗଡ଼ ଭଳି କିଛି ଜିଲ୍ଲାରେ ବର୍ଷା ଶୁଖିଲା ଜମିକୁ ଓଦା କରିବା ପରେ ଆରମ୍ଭ ହୋଇଛି ଚାଷ କାମ। Bureau report, Kanak news.